ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ତାପସ, ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ଆମର ଥାର୍ଡ଼ ସେମିଷ୍ଟର CBZ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ଏବଂ ସେହିମାନଙ୍କ ପାଇଁ ଭିଡ଼ିଓଟା, କାହିଁକିନା ଆମର ବାୟୋଲୋଜିକାଲ ସାଇନ୍ସ ରିଗାର୍ଡ଼ିଂ ଆଜିର ଭିଡ଼ିଓଟା ହେବ। ମାନେ ସେଇ ସବଜେକ୍ଟ ରିଗାର୍ଡ଼ିଂ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମୁଁ ଦେଇଛି। ତ ଯେଉଁ ପିଲାମାନେ CBZ category ଅଣ୍ଡରରେ ଯାଉଛନ୍ତି, ସେହିମାନଙ୍କର ହିଁ ବାୟୋଲୋଜିକାଲ ରୁହେ। ଆଉ ଯଦି ଆପଣ PCM category ଯାଉଛନ୍ତି, ଦେନ୍ ଆପଣଙ୍କର ତ ବାୟୋଲୋଜିକାଲ ବିଲକୁଲ ରହିବନି। ତ ଯେଉଁ ପିଲାମାନଙ୍କର ବାୟୋଲୋଜିକାଲ ସାଇନ୍ସ ଅଛି ଥାର୍ଡ଼ ସେମିଷ୍ଟରରେ, ଆପଣ ଯେକୌଣସି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାନ୍ତୁ, ସମସ୍ତେ ଭିଡ଼ିଓଟାକୁ ଦେଖନ୍ତୁ, ଠିକ୍ ଅଛି? ଭିଡ଼ିଓଟା ବହୁତ ହେଲ୍ପଫୁଲ୍, କାହିଁକିନା ମୁଁ ହେଉଛି ଗୋଟେ ଆର୍ଟ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ। ତ ମୋତେ ସେ ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମାନେ ତିଆରି କରୁ କରୁ ବହୁତ ଟାଇମ୍ ଲାଗିଛି, କାହିଁକିନା ମୋ ପାଖରେ ବହି ବି ନଥିଲା। ମୁଁ ଅଲଗା ପିଲାମାନଙ୍କଠୁ ବହି ଆଡ଼ଜଷ୍ଟ କରିଛି। ମୋର ଯେତେ ସବୁ ମାନେ ମୋ ବ୍ୟାଚମେଟ୍ ଥିଲେ, ସମସ୍ତେ PCM category ଯାଉଛନ୍ତି, CBZ କିଏ ବି ନଥିଲେ। ତ ବହୁତ କଷ୍ଟ କରି ବୁକ୍ ଆଡ଼ଜଷ୍ଟ କରାହେଇଛି। ଆଉ ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଏମିତି ଭାବିବେନି ମୁଁ ଆର୍ଟ୍ସ ହେଇକି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଉଛି ବୋଲି ଆପଣଙ୍କର ଆସିବନି, ତ ତାହା ବିଲକୁଲ ଭୁଲ, ଠିକ୍ ଅଛି? ମୁଁ ବହୁତ ଦେଖିଛି, ମାନେ ସେମାନଙ୍କର କ୍ୱେଶ୍ଚିନ୍ ଦେଖିଛି, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଦେଖିଛି, ଆଉ ଓନ୍ଲି ପ୍ରିଭିୟସ୍ ଇୟର୍ ନୁହଁ, 3-4 ବର୍ଷର କ୍ୱେଶ୍ଚିନ୍ ଦେଖିକି ଆପଣଙ୍କ ପାଇଁ ଆଣିଛି। ତ ମୁଁ ଦେଖନ୍ତୁ, ଜେନେରାଲି ମୁଁ ଆର୍ଟ୍ସ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଦୁଇରୁ ତିନିଟା, ମାନେ ୟୁନିଟ୍ରେ ଦୁଇଟା କ୍ୱେଶ୍ଚିନ୍ ହିଁ ଦିଏ, ଆଉ ଗୋଟେ ଗୋଟେ ୟୁନିଟ୍ରେ ଗୋଟେ କ୍ୱେଶ୍ଚିନ୍ ବି ଦେଇଛି ପେଡ଼ାଗୋଜି ପେପରରେ, ବୁଝିଲା? ତ ଆପଣଙ୍କୁ ତିନିଟା କିମ୍ବା ଦୁଇଟା ଦେଇଛି। ତ ଯେଉଁ ଦୁଇଟା ଦେଇଛି, ତାହା ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ବେଶୀ ଭାଗରେ ଅଛି। ଆଉ ମୁଁ ଯେମିତି କହିବି, ମାନେ ସେଇ ହିସାବରେ ପଢ଼ିବେ, ସେଇ ହିସାବରେ ଲେଖିଲେ ଆପଣଙ୍କର ଭଲ ସ୍କୋର ଆପଣମାନେ କରିପାରିବେ, ଆଉ ବ୍ୟାକ୍ ତ ଲାଗିବ ନାହିଁ, ତାହା ମୁଁ ମାନେ କନଫର୍ମ କଥା କହିପାରିବି। ତ ଦେଖନ୍ତୁ, ଆଉ ଗୋଟେ କଥା ନାଇଁ, ବାହାରେ ବହୁତ ଜୋର ବର୍ଷା ହେଉଛି, ଠିକ୍ ଅଛି? ବର୍ଷାର ସାଉଣ୍ଡଟା ବି ଆପଣ ଭିଡ଼ିଓ ମାଧ୍ୟମରେ ଶୁଣିପାରୁଥିବେ, ଯଦି ଆପଣଙ୍କର କାନ ଭିତରେ ଯାଉଥିବ। ତ ଯଦି ନ ଯାଉଛି, ଦେନ୍ ଟିକେ ଆଡ଼ଜଷ୍ଟ କରିବେ। ସାଉଣ୍ଡ ଟିକେ ଆପଣଙ୍କର ମାନେ ବ୍ୟାକଗ୍ରାଉଣ୍ଡରେ ଟିକେ ଶବ୍ଦ ଆସିପାରେ। ତ ସେଇ ଶବ୍ଦଟା ହେଉଛି ଆମର ଶବ୍ଦଟା, ଆକ୍ଚୁଆଲି ବହୁତ ବର୍ଷା ବାହାରେ ହେଉଛି, ତ ତାହାର ଶବ୍ଦଟା, ବୁଝିଲା? ମୁଁ ଭାବିଲି ଆଜି ଭିଡ଼ିଓ କରିବିନି, କିନ୍ତୁ ଆପଣମାନଙ୍କର ଏତେ କମେଣ୍ଟ ଆସୁଛି, ସାର୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦିଅନ୍ତୁ। ତ ମୁଁ ମାନେ ନ ଭିଡ଼ିଓ କରିକି ରହିପାରିଲିନି। ଆପଣମାନେ ଲାଷ୍ଟକୁ କହିବେ, ସାର୍ ଆପଣ ଖାଲି ଆର୍ଟ୍ସ ପିଲାମାନଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଉଛନ୍ତି। ତାହା ପାଇଁ ଭିଡ଼ିଓଟା କରୁଛି। ତ ଆଡ଼ଜଷ୍ଟ କରିବେ ସାଉଣ୍ଡଟାକୁ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଆରମ୍ଭ କରୁଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମର ପେଡ଼ାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସ। ତ ଫାର୍ଷ୍ଟ ୟୁନିଟ୍ଟା କ'ଣ ଥିଲା ନା biological science curriculum and text book, ବୁଝିଲା? ତ ଦେଖନ୍ତୁ, ବୁଝନ୍ତୁ, ଏଇଠି ଫାର୍ଷ୍ଟ ୟୁନିଟ୍ କ'ଣ ଅଛି ନା କରିକୁଲମ୍। କରିକୁଲମ୍ ରିଗାର୍ଡ଼ିଂ ଆପଣଙ୍କର କ୍ୱେଶ୍ଚନ୍ ତ ନିହାତି ଗୋଟେ। ଦେଖନ୍ତୁ, ମୁଁ ଆପଣଙ୍କର ବିଲକୁଲ ଟାଇମ୍ ୱେଷ୍ଟ କରିବିନି, କଥାଟା ଭଲସେ ବୁଝିବେ। ଆପଣଙ୍କର ଫାର୍ଷ୍ଟ ୟୁନିଟ୍ରେ କରିକୁଲମ୍ ରିଗାର୍ଡ଼ିଂ ନିହାତି ଗୋଟେ କ୍ୱେଶ୍ଚନ୍ ଦେଖିବେ, 100% ସେ କ୍ୱେଶ୍ଚନ୍ ଦେଖିବେ। ତ ମୋ କଥା କ'ଣ, କରିକୁଲମ୍ ରିଗାର୍ଡ଼ିଂ ଆପଣ ଗୋଟେ କ୍ୱେଶ୍ଚନ୍କୁ ପୁରା ପଢ଼ନ୍ତୁ, ମନେ ରଖିବେ ଯେମିତି। ଏମିତି ନୁହଁ ଖାଲି ପଢ଼ି ମାନେ ପଢ଼ିଦେଲେ ହେବନି, ଟିକେ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ରେ ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ମନ ଇଚ୍ଛା ଲେଖିପାରିବେନି ନା, କିଏ କେମିତି କ'ଣ କହୁଛି ମୁଁ ଜାଣିନି। ଆପଣଙ୍କୁ ମୁଁ ସବୁବେଳେ କହେ, ଫାର୍ଷ୍ଟ କ୍ୱେଶ୍ଚନ୍ ପୁରା ଫାର୍ଷ୍ଟ, ମାନେ ଯେଉଁ କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କରିବେ, ଲଙ୍ଗ କ୍ୱେଶ୍ଚନ୍ ଲେଖିପାରନ୍ତି, ସର୍ଟ କ୍ୱେଶ୍ଚନ୍ ଲେଖନ୍ତୁ, ସେଇ କ୍ୱେଶ୍ଚନ୍ଟା ପୁରା ଫାର୍ଷ୍ଟ କ୍ୱେଶ୍ଚନ୍ଟା ପରଫେକ୍ଟଲି ଲେଖିବାର ଅଛି, ଠିକ୍ ଅଛି? କାହିଁକିନା ଯିଏ ଆପଣଙ୍କର ଖାତା ଦେଖିବେ, ସିଏ ସବୁ ଦେଖିବାର ତାଙ୍କର ଟାଇମ୍ ନାହିଁ, ଟାଇମ୍ ନଥାଏ। ସେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବେ, ଆଉ ସିଏ ମାନେ ପିଲାଟା କେତେ କେଉଁ ପ୍ରୋସେସ୍ରେ ଲେଖିଛି ତାହାକୁ ଫଲୋ କରନ୍ତି, ସେଇ ହିସାବରେ ପିଲାମାନଙ୍କୁ ମାର୍କ ମିଳିଯାଏ, ଠିକ୍ ଅଛି? ତ ସେମିତି ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ କରିକୁଲମ୍ ରିଗାର୍ଡ଼ିଂ ଥିବ, କରିକୁଲମ୍ଟାକୁ ଭଲସେ ପଢ଼ିବେ। ତ ମୁଁ କ'ଣ ଦେଇଛି ସିଲେକ୍ଟେଡ଼ କ୍ୱେଶ୍ଚନ୍, ତାହାକୁ ଟିକେ ଦେଖନ୍ତୁ ନା। ଫାର୍ଷ୍ଟ ହେଉଛି ଆମର meaning, principle of curriculum construction, ବୁଝିଲ? ତ କରିକୁଲମ୍କୁ ବାରମ୍ବାର କହୁଛି, କରିକୁଲମ୍ ୱାର୍ଡ଼ଟାକୁ ମନେ ରଖିବେ, ସେଇ ରିଗାର୍ଡ଼ିଂ ଗୋଟେ କ୍ୱେଶ୍ଚନ୍ ଆପଣ ପଢ଼ିବେ, ଠିକ୍ ଅଛି? ଦୁଇ ନମ୍ବର କ୍ୱେଶ୍ଚନ୍କୁ ଯିବା। ଦୁଇ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What are the steps involved in the development of science curriculum? ଦେଖନ୍ତୁ, ଏଇଟା ବି important question. What are the steps involved in the development of science curriculum? ଠିକ୍ ଅଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି ନା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2011 ସାଇନ୍ସ, ବୁଝିଲା? ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2011 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଗିଲା, ସେଥିପାଇଁ ଦିଆହେଇଛି। ତାର ସର୍ଟ ଫର୍ମ କ'ଣ ନା APSCF, ବୁଝିଲା? APSCF 2011 ଏମିତି ଆସେ, ଏକ୍ସପ୍ଲେନ୍ APSCF 2011, ଠିକ୍ ଅଛି? ତ ତାର ମାନେ ଫୁଲ୍ ଫର୍ମଟା ମନେ ରଖିବେ, ଆଉ କେଉଁ ୟୁନିଟ୍ରେ ଆସିଛି ସେ ହିସାବରେ ମନେ ରଖିବେ, ହେଲା? ଦେନ୍ ୟୁନିଟ୍ ଟୁକୁ ଯିବା। ଦେଖନ୍ତୁ, ୟୁନିଟ୍ ଟୁରେ ଅଛି ଆମର ବାୟୋଲୋଜିକାଲ ସାଇନ୍ସ ଲାବୋରେଟୋରୀ। ତ ଦେଖନ୍ତୁ, ଲାବୋରେଟୋରୀ ଅଛି ମାନେ ଲାବୋରେଟୋରୀ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ତ ମୁଁ କେଉଁ କ୍ୱେଶ୍ଚିନ୍ ଦେଇଛି ଦେଖିବେ। Discuss the importance of biological science, how to planning of good science laboratories. ଦେଖନ୍ତୁ, ତ ଏଥିରେ ଦୁଇଟା କ୍ୱେଶ୍ଚିନ୍ ମିଶିକି ଅଛି, ଯେମିତିକି discuss the importance of biological science and how to planning of good science laboratories, ବୁଝିଲା? ମାନେ ଗୋଟେ ସାଇନ୍ସ ଲାବୋରେଟୋରୀ କେମିତି ଆପଣ କରିବେ, ତାହାକୁ କେମିତି ପ୍ଲାନିଂ କରିବେ, ବୁଝିଲା? ସେଇ ହିସାବରେ ଗୋଟେ ଲେଖିବେ ଆଉ, ଠିକ୍ ଅଛି? ଦେନ୍ ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଡିସ୍କସ୍ ଆବାଉଟ୍ ଫାଷ୍ଟ ଏଡ୍, ବୁଝିଲା? ଫାଷ୍ଟ ଏଡ୍ ମାନେ କ'ଣ ଆପଣ ସମସ୍ତେ ଜାଣିଛନ୍ତି। ଯେଉଁ ମେଡ଼ିସିନ, ମାନେ ଆମେ ଧରନ୍ତୁ ଗୋଟେ ଜାଗାରେ ଯାଉଛେ, ମାନେ ଯାଉ ଯାଉ ପଡ଼ିଗଲେ, ତ ଫାଷ୍ଟ ସେଇ ସ୍ଥାନରେ ପଡ଼ିଗଲା ପରେ ଆମକୁ ଗୋଟେ ମାନେ ବ୍ୟାଣ୍ଡେଜ୍ କରୁଛେ, ତାହାକୁ କୁହାଯାଏ ଜେନେରାଲି ଫାଷ୍ଟ ଏଡ୍, ବୁଝିଲା? ତ ତାହା ଭିତରେ କ'ଣ କ'ଣ ରହୁଛି, ତାର ମାନେ ଆପଣଙ୍କର ତାହାର ବେନିଫିଟ୍ କ'ଣ ହେଉଛି, ସେସବୁ ଲେଖିବେ, ଠିକ୍ ଅଛି? ଭେରି ଇଜି କ୍ୱେଶ୍ଚିନ୍ ଗୋଟେ ଅଛି। ଦେନ୍ ତିନି ନମ୍ବରକୁ ଯିବା। ଦେଖନ୍ତୁ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ତିନି ନମ୍ବରରେ କ'ଣ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ।
ତ ଏଥିରେ ଦୁଇଟା କ୍ୱେଶ୍ଚନ୍ ଦେଇଛି ନା, explain in details about audio visual instructional aid, ବୁଝିଲା? ଅଡ଼ିଓ ଆଣ୍ଡ ଭିଜୁଆଲ୍, ଏଇଟା ବି ସହଜ। ଆପଣଙ୍କୁ ଦେଖିବାକୁ କ୍ୱେଶ୍ଚନ୍ଟା ମାନେ ବଡ଼ ଲାଗୁଥିବ, କିନ୍ତୁ ଅଡ଼ିଓ ଆଣ୍ଡ ଭିଜୁଆଲ୍, ଅଡ଼ିଓ ମାନେ କ'ଣ? ଯାହା ଶୁଣିକି ଆପଣ ମନେ ରଖିବେ। ଯେଉଁମାନେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥାନ୍ତି, ଠିକ୍ ଅଛି, ବହୁତ ପ୍ରକାର ହ୍ୟାଣ୍ଡିକ୍ୟାପ୍ ଥାନ୍ତି କି ନାହିଁ? ମାନେ ଗୋଟେ ପ୍ରକାର ଆମର କାନରେ ଶୁଣିପାରନ୍ତିନି, ଗୋଟେ ପ୍ରକାର ଆଖିରେ ଦେଖିପାରନ୍ତିନି, ବୁଝିଲା? ତ ସେମିତି ସେମାନଙ୍କର ମାନେ ଷ୍ଟଡ଼ିର ମାନେ ପ୍ଲାନ୍ ଅଲଗା ଥାଏ, ସେମାନଙ୍କର ପ୍ରଣାଳୀ ଅଲଗା ଥାଏ, ମେଥଡ଼ ଅଲଗା ଥାଏ, ଠିକ୍ ଅଛି। ତ ଏଇଠି ଆପଣ ସେଇ ହିସାବରେ ଲେଖିବେ। ଆଉ 2 ନମ୍ବର କ୍ୱେଶ୍ଚନକୁ ଯିବା ନା, how to improvisation of teaching aids, how to of teaching aids, ବୁଝିଲା? ଟିଚିଂ ଏଡ୍ ଉପରେ question, how to improvisation of teaching aids, teaching aid ଉପରେ କ୍ୱେଶ୍ଚନ୍। ତ ସେମିତି ଟିଚିଂ ଏଡ୍ର ମାନେ କ'ଣ କ'ଣ ଅଛି ଆପଣ ପଢ଼ିଥିବେ, ସେଇ ହିସାବରେ ଲେଖିବେ। ଆଉ ମୋର ମାନେ ଟପିକ୍ ଉପରେ ନଲେଜ୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିପାରୁନି, ଠିକ୍ ଅଛି। ତ ସେଇ ହିସାବରେ ଆପଣ ଲେଖିବେ, ଠିକ୍ ଅଛି। ଦେନ୍ ୟୁନିଟ୍ ଫୋର୍ଥକୁ ଯିବା। ୟୁନିଟ୍ ଫୋର୍ଥରେ କ'ଣ ଅଛି ସମସ୍ତେ ଦେଖନ୍ତୁ। ହଁ, ତ ୟୁନିଟ୍ ଫୋର୍ଥରେ ଅଛି ଆମର resource for teaching biological science, ବୁଝିଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, describe in details about science library and science club. ତ ଏଥିରେ ଦୁଇଟା କ୍ୱେଶ୍ଚନ୍, ମାନେ ଦୁଇଟା ଆମର ପଏଣ୍ଟ ଆଡ଼୍ ହେଇଛି, science library and science club, ବୁଝିଲା? ତ ପଢ଼ିବେ ସେମିତି। ଦେନ୍ 2 ନମ୍ବର କ୍ୱେଶ୍ଚନଟା ଆଉ ଟିକେ ଇମ୍ପୋର୍ଟାଣ୍ଟ, ତାହାକୁ ବି ଦେଖିବେ ନା, what is science exhibition and science fair, explain in details. ତ ଏଇଠି କ'ଣ କହିଲା? ସାଇନ୍ସ ଏକ୍ଜିବିସନ୍ ମାନେ କ'ଣ ଆଉ ସାଇନ୍ସ ଫେୟାର୍ ମାନେ କ'ଣ? ତ ଆପଣଙ୍କର ଟପିକ୍ରେ ଥିବ, ତ ଯାହା ବି ଆପଣ ପଢ଼ିଥିବେ ସେସବୁ ଲେଖିବେ। ତ ମାନେ ଫୋର୍ଥ ୟୁନିଟ୍ରେ ଅଛି ଆପଣଙ୍କର ସେମ୍ ସେମ୍ ଜିନିଷ। ଦେଖନ୍ତୁ, ସାଇନ୍ସ ଲାଇବ୍ରେରୀ ଅଛି, ସାଇନ୍ସ କ୍ଲବ୍ ଅଛି, ସାଇନ୍ସ ଏକ୍ଜିବିସନ୍ ଅଛି, ସାଇନ୍ସ ଫେୟାର୍ ଅଛି, ଆହୁରି ତିନି ଚାରିଟା ପଏଣ୍ଟ ଥିଲା, ଠିକ୍ ଅଛି। ସେଟାକୁ ଇମ୍ପୋର୍ଟାଣ୍ଟ ଲାଗିଲାନି, ତ ଏତିକି ଦିଆହେଇଛି, ଏତିକି ପଢ଼ିବେ। ଦେନ୍ ଲାଷ୍ଟ ୟୁନିଟ୍କୁ ଯିବା, ୟୁନିଟ୍ 5। ଦେଖନ୍ତୁ, evaluation in biological science. Evaluation ଏଇଟା ଗୋଟେ ଆମର ଇଜି, ମାନେ ୟୁନିଟ୍ 5ଟା ଭେରି ଇଜି। ଇଭାଲୁଏସନ୍ଟାକୁ ଆପଣ ପଢ଼ିବେ। ଇଭାଲୁଏସନ୍ ଉପରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ଇଭାଲୁଏସନ୍ର ପ୍ରୋସେସ୍, ଟାଇପ୍ସ ଆଣ୍ଡ ତା'ର ଫର୍ମାଟ୍ କ'ଣ ଥାଏ, ବୁଝିଲା? ଟୁଲ୍ସ କ'ଣ ଥାଏ, ଇଭାଲୁଏସନ୍କୁ ଆପଣ କେମିତି ମେଜର୍ କରାଯାଏ, ବୁଝିଲା? ଇଭାଲୁଏସନ୍ର ଅର୍ଥ କ'ଣ? ମୂଲ୍ୟାୟନ, ଠିକ୍ ଅଛି। ତ ଭେରି ଇଜି କ୍ୱେଶ୍ଚନ୍, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ନା, what is evaluation? ଦେଖନ୍ତୁ, ଇଭାଲୁଏସନ୍ର ଅର୍ଥ କ'ଣ ତାହା ଫାର୍ଷ୍ଟ କ୍ୱେଶ୍ଚନ୍। ମିନିଂ ଆସିପାରେ, ତା ଭିତରେ ଟାଇପ୍ସ ଆସିପାରେ, ପ୍ରୋସେସ୍, ଟୁଲ୍, ବୁଝିଲା? ଏ ଚାରିଟା ହେଉଛି ତାର ସବ୍ ପଏଣ୍ଟ। ତ ଏ ଭିତରେ ଗୋଟେ କିମ୍ବା ଦୁଇଟା ଯାହା ବି ପଚାରିବ ଆପଣ ଲେଖିବେ। ସବୁ ଗୋଟେ ମାନେ ଇଭାଲୁଏସନ୍ ଭିତରେ ସବୁ ପଢ଼ିଦେବେ। ଆଉ ମୋ କଥା ମାନିଲେ ଇଭାଲୁଏସନ୍ ଛଡ଼ା ଆଉ କିଛି ଦେଖିବା ଦରକାର ନାହିଁ। ୟୁନିଟ୍ 5ରେ ଇଭାଲୁଏସନ୍ ହିଁ ଗୋଟେ କ୍ୱେଶ୍ଚନ୍ ଆସିବ, ଇଭାଲୁଏସନ୍ ଟପିକ୍ ଉପରେ ଆସିବ। ତ ଅଲଗା ଟପିକ୍ରେ ଆପଣଙ୍କୁ ଦେଖିବା ଦରକାର ପଡ଼ିବନି ମୋ ହିସାବରେ, ଠିକ୍ ଅଛି। ଦେନ୍ ଆପଣଙ୍କ ଇଚ୍ଛା। ଦେନ୍ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ନା, 2 ନମ୍ବର ଦେଖନ୍ତୁ, how is evaluation helps to student to measure student performance, ବୁଝିଲା? କ'ଣ କହିଲା? How is evaluation help to student to measure student performance, ମାନେ ଇଭାଲୁଏସନ୍ ଆମର କେମିତି ହେଲ୍ପ କରୁଛି ଛାତ୍ରଛାତ୍ରୀମାନଙ୍କର ପରଫର୍ମାନ୍ସକୁ ଆମେ ମେଜର୍ କରିବାକୁ ଆମକୁ, ତ ତାହା ହିସାବ ମାନେ ତାହାକୁ ଆପଣ ଡେସ୍କ୍ରାଇବ୍ କରିକି ଲେଖିବେ, ଠିକ୍ ଅଛି। ଇଭାଲୁଏସନ୍ କେମିତି ଆମର ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଉପରେ ବା ପରଫର୍ମାନ୍ସକୁ ହେଲ୍ପ କରୁଛି, ଠିକ୍ ଅଛି, ତାହା ଆପଣ ଲେଖିବେ। Then last one, what is portfolio and how to prepare it? ପୋର୍ଟଫୋଲିଓର ଅର୍ଥ କ'ଣ, ପୋର୍ଟଫୋଲିଓକୁ କେମିତି ପ୍ରିପେୟାର କରାଯାଉଛି, ତାହାକୁ ଆପଣ ଲେଖିବେ, ବୁଝିହେଲା? ତ ଏତିକି ଥିଲା ଆମର ବାୟୋଲୋଜିକାଲ ସାଇନ୍ସର ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଯଦି ଆପଣମାନେ CBZ category student ଆଉ ଆମର ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇଁ ଆପଣ ଅପେକ୍ଷାରେ ଥିଲେ, ତ ଏଇ ଭିଡ଼ିଓଟା ନିହାତି ଆପଣଙ୍କୁ ହେଲ୍ପ ପ୍ରଦାନ କରିବ, ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍, ଇନଫର୍ମେଟିଭ୍ ଆଉ ମାନେ ମୋର କଷ୍ଟ ଆପଣଙ୍କୁ ଜଣାପଡ଼ୁଛି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିକି ଯିବେ। ଯାହା ବି ଆପଣଙ୍କର ପ୍ରଶ୍ନ ରହିବ କି ଭିଡ଼ିଓଟା ଭଲ ଲାଗିଛି, କ'ଣ ଖରାପ ଲାଗିଛି, ତାହା ନିଶ୍ଚୟ କମେଣ୍ଟରେ କହିବେ, ଠିକ୍ ଅଛି। ଆଉ କ'ଣ ରହିଗଲା? ଆଉ ଗୋଟେ ଆମର PCM ପିଲାମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଉପରେ ରହିଗଲା। ତ ମୁଁ ଆମର ମ୍ୟାଥମେଟିକ୍ସଟାକୁ ପ୍ରିପେୟାର କରୁଛି, ତ ନିହାତି ନେକ୍ସଟ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ସେମାନଙ୍କୁ ଦେଇଦେବି, ଠିକ୍ ଅଛି। ତ ତାହାକୁ ନେଇକି ୱାରି ହୁଅନ୍ତୁନି, ଯାହା ବି ସିଲେକ୍ଟ କ୍ୱେଶ୍ଚନ୍ ଦିଆଯାଇଛି ତାହାକୁ ପଢ଼ନ୍ତୁ ବର୍ତ୍ତମାନ ସମୟରେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି ରଖିବି। ଯିଏ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ଆଣିବାକୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଛି ଏ ଭିଡ଼ିଓଟା, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିକି ଯାଆନ୍ତୁ। ତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ, ଯାହାଫଳରେ ଆପଣଙ୍କ ସହିତ ବି ଭଲ ହେବ। ଧନ୍ୟବାଦ ୱାନ୍ସ ସେକେଣ୍ଡ। ସମସ୍ତେ ଭଲ ରୁହନ୍ତୁ।